ସମିତି ସଭ୍ୟ ସଭ୍ୟା ପରିବାରର ସଭାପତି।
କ'ଣ କହିବେ, ଆପଣ ସମିତି ସଭ୍ୟର ସଭାପତି ଅଛନ୍ତି, କିନ୍ତୁ ତଥାପି ଆପଣଙ୍କୁ ପ୍ରେସ ମିଟ୍ କରି ପଡ଼ି ସରକାରଙ୍କୁ ଜଣାଇବାକୁ ପଡ଼ୁଛି।
ଆଜ୍ଞା, ଆମେ ବିଗତ ଦିନରେ ମହାମହିମ ରାଜ୍ୟପାଳଙ୍କ ଜରିଆରେ ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମର ଏଇ 12 ଦଫା ଦାବି ଦେଇଥିଲୁ। ତାପରେ କିଛି ଆମ ସହିତ ବିଚାର ଆଲୋଚନା ନ ହେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତ ଅଗଷ୍ଟ 28 ତାରିଖରେ ଆମେ PM ଛକରେ ପ୍ରାୟ 5000 ସମିତି ସଭ୍ୟ ସାରା ଓଡ଼ିଶାରୁ ଏକାଠି ହେଇ ଗୋଟିଏ ମେମୋରାଣ୍ଡମ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜରିଆରେ ଦେଲୁ ଏବଂ ମନ୍ତ୍ରୀ ଏବଂ ତାଙ୍କର ଡାଇରେକ୍ଟର ଡାକି ଆମକୁ ସେକେଣ୍ଡ ଫ୍ଲୋରରେ ଡିସ୍କସନ୍ କଲେ ଯେ ଆମେ 15 ଦିନ ଭିତରେ ଆପଣଙ୍କ ସହିତ ଡାକି ଗୋଟେ ହାଇ ଲେଭେଲ୍ କମିଟି କରି ଗୋଟେ ଆଲୋଚନା କରିବାର ନିଷ୍ପତ୍ତି ନେବୁ। ନିଶ୍ଚୟ ଆପଣମାନେ ଏଥିରେ ଅବହେଳିତ ହେଉଛନ୍ତି, କାରଣ ଆମେ ସମିତି ସଭ୍ୟମାନେ କେବଳ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଭୋଟ ଦେଲା ପରେ ଆମର କୌଣସି ଅଧିକାର ରହୁନାହିଁ। ତେଣୁ ଆମେ ଯଦି ଗୋଟିଏ ପଞ୍ଚାୟତରେ ଜଣେ ସରପଞ୍ଚ ଯେତିକି ଭୋଟ ପାଇ ନିର୍ବାଚିତ, ଆମେ ମଧ୍ୟ ସେତିକି ଭୋଟ ପାଇ ନିର୍ବାଚିତ। ନିର୍ବାଚିତ ହେଲା ପରେ ଆମର ଗୋଟେ କାଉଣ୍ଟର ସାଇନ୍ କେଉଁଥିରେ ନାହିଁ। ଆମେ କେବଳ ଏତିକି ଦାବି କରୁଛୁ, ସରପଞ୍ଚକୁ ଯେଉଁଭଳି କ୍ଷମତା ସମ୍ବିଧାନରେ ଦିଆଯାଇଛି, ସମିତି ସଭ୍ୟକୁ ମଧ୍ୟ ସେଇଭଳି କ୍ଷମତା ଦିଆଯାଉ। ଯେହେତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଲା ନାହିଁ, ତେଣୁ ଆଜିର ପ୍ରେସ ମିଟ୍ ହେଉଛି। ଆମେ ଯେହେତୁ କାଲି ବିଧାନସଭା ଚାଲୁଛି, ମାନ୍ୟବର ମନ୍ତ୍ରୀକି ଦେଇଥିଲୁ, 15 ଦିନ ଭିତରେ ନିଷ୍ପତ୍ତି କିଛି ହେଲା ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଭାବେ କାଲି ବିଧାନସଭା ଆଗରେ ଧାରଣାରେ ବସିବୁ ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଅବଗତ କରୁ।
ଧନ୍ୟବାଦ।